ଭଦ୍ରକ ବ୍ଲକ ଅନ୍ତର୍ଗତ ଆମ୍ବରୋଳି ଗ୍ରାମ ପଞ୍ଚାୟତରେ ତଳାଙ୍ଗ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଓଡିଶା ଡ୍ରାଇଭର ମହାସଂଘର ଏକ ଜରୁରୀକାଳୀନ ବୈଠକ। ଏହି ବୈଠକରେ ଓଡିଶା ଡ୍ରାଇଭର ମହାସଂଘର ଭଦ୍ରକ ଜିଲ୍ଲାର ସମ୍ପାଦକ ପ୍ରଭାସ କୁମାର ଦାସ ଏବଂ ଉପସଭାପତି କୁମାର ରାଉଳ ଯୋଗ ଦେଇଥିଲେ। ତେବେ ଡ୍ରାଇଭର ଭାଇମାନେ କେମିତି ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ତା ସହିତ ମଦ୍ୟପାନ ନ କରି ଗାଡ଼ି ଚଳାଇବା ପାଇଁ ସଂଘର ସମ୍ପାଦକ ପ୍ରଭାସ ଦାସ ସଂଘର ସମସ୍ତ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ସଭାଟିକୁ କୁମାର ଜୁଲୁ ଆୟୋଜନ କରିଥିବା ବେଳେ ଜୟନ୍ତ ମଲ୍ଲିକ, କୈଳାସ ପଣ୍ଡା, ସଦାନନ୍ଦ ରାଉତ, ଅଭୟ ଜେନା, କୁମରବର ସେଠୀ, ବିଶ୍ୱନାଥ ବାରିକଙ୍କ ସମେତ ଅନେକ ସଦସ୍ୟ ଉପସ୍ଥିତ ଥିଲେ।
ଏ ସଭାର ଭାଇ ମୂଳ ଲକ୍ଷ୍ୟ ଅଛି ଏକତା ହିଁ ବଳ। ଇଏ ଆମର ଆମ୍ବରୁଳି ଓ ତଳାଙ୍ଗ ଜିପିରେ ଗୋଟେ ମିଟିଂ ହେବାର ଗୋଟେ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେଇପାରିଛି। ମୂଳ ଲକ୍ଷ୍ୟ ଅଛି ଭାଇ ଏକତା ହିଁ ବଳ। ସମସ୍ତ ଭାଇ ଆଜି ଏଠି ଏକତ୍ରିତ ହେଇଛନ୍ତି। ଭାଇଚାରା କେମିତି ଆଗକୁ ବଢ଼ିପାରିବ, କେମିତି ସଂଘ ଆଗକୁ ବଢ଼ିପାରିବ, ସଂଘ ରହିଲେ ଭାଇମାନେ କି ପ୍ରକାର ସବୁ ଲାଭ ହୋଇପାରିବ, ଏ କଥା ସବୁ ଆଜି ଆଲୋଚନା ଚାଲିଛି ସଭାରେ। ଉଦ୍ଦେଶ୍ୟ ଅଛି ଭାଇ, ମୂଳ ଲକ୍ଷ୍ୟ ଆମର ଅଛି ସମସ୍ତ ଭାଇ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ଓ ସମସ୍ତ କୋଣ ଅନୁକୋଣରୁ ଭାଇମାନଙ୍କୁ ଏକତ୍ରିତ କରିବା, ସଂଗଠିତ ରହିବା ପାଇଁ ଗୋଟେ ପ୍ରେରଣା ଦିଆଯାଉଛି ଓଡିଶା ଡ୍ରାଇଭର ମହାସଂଘ ତରଫରୁ।
ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।